ଆଡ଼ଭୋକେଟ୍ ସାର୍, ଆପଣଙ୍କର ଆଡ଼ଭୋକେଟ୍ ଜୀବନରେ ଏତେ ବର୍ଷ ହେଲାଣି ଆପଣଙ୍କର, ଆମେ ପୁରୁଷ ଦିବସ ତ ପାଳୁନାହାନ୍ତି, ନିହାତି କିଛି ନା କିଛି ରହୁଛି ଯେଉଁଥିପାଇଁ ଆମକୁ ମହିଳା ଦିବସଟା ପାଳିବାକୁ ପଡ଼ୁଛି।
ମହିଳା ଦିବସ।
କ'ଣ ଆମେ ଆଗକୁ କରିବା ଯେ ଆଉ ଆଗକୁ ମହିଳା ଦିବସ ବି ପାଳିବାକୁ ପଡ଼ିବନି, ପୁରୁଷ ଦିବସ ବି ପାଳିବାକୁ ପଡ଼ିବନି, ସମସ୍ତେ ସମାନ ହେଇଯିବେ?
ଆକ୍ଚୁଆଲି ଫାଷ୍ଟ ମହିଳା ନିଜକୁ ନିଜେ ଦୁର୍ବଳ ନିଜକୁ ଭାବିବା ଉଚିତ ନୁହଁ। ସେ ନିଜକୁ ଭାବିବା ଦରକାର, ମୁଁ ପୁରୁଷଙ୍କ ସହିତ ବି ସମ୍ମୁଖ ହେଇ ଚାଲୁଛି। ଆଜିକା ଦିନରେ ପୁରୁଷ ଆଉ ମହିଳାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। ପୁରୁଷମାନେ ଯାହା କରୁଛନ୍ତି, ମହିଳାମାନେ ସେୟା କରୁଛନ୍ତି। ସେ ନିଜକୁ ଯେଉଁ ଦୁର୍ବଳ ଭାବୁଛନ୍ତି, ତାକୁ ସମାଜ ଆହୁରି ଦୁର୍ବଳ କରିଦେଉଛି। ତେଣୁ ତାଙ୍କ ଭିତରେ ଦୁର୍ବଳତା ନ ରହି ସେ ପୁରୁଷ ସହିତ ସମ୍ମୁଖ ହେଇ ମାଡ଼ି ଚାଲନ୍ତୁ ଆଗକୁ, କିଛି ଅସୁବିଧା ନାହିଁ।
ମହିଳା ଓମେନ୍ସ ଡେ ପାଇଁ ଆପଣ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଆଚ୍ଛା।
ଓମେନ୍ସ ମାନଙ୍କୁ ତ ଫ୍ୟାମିଲିରେ କିଛି ସପୋର୍ଟ କରନ୍ତି ବେଶୀ ମିଳେନି। ତ ନିଜ ପାଇଁ ନିଜେ କିଛି ଟାଇମ୍ କାଢ଼ି ଏମିତି କିଛି ଗୋଟେ ମାନେ ଅଲଗା ଲେଡ଼ିଜ୍ ମାନଙ୍କ ସହିତ ମିଶି ତାଙ୍କର ଏଣ୍ଟରଟେନ୍ ପାଇଁ ନିଜେ ଯାହାହେଲେ ଭାବିବା ଦରକାର।
ନିଜକୁ ନିଜେ ଏଣ୍ଟରଟେନ୍ କରିବା ଦରକାର। ଆଚ୍ଛା।
ଆଉ ଆଜିକାଲି ତ ସବୁ ହେଲାଣି ୟୋଗା, ଜୁମ୍ବା, ମାନେ ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ସୁବିଧା ହେଲାଣି। କରନ୍ତୁ, ନିଜ କଥା ନିଜେ ଭାବନ୍ତୁ ଟିକେ ଆଉ ଏନ୍ଜୟ କରନ୍ତୁ ମସ୍ତ ଲାଇଫ୍।
ବହୁତ ବଢ଼ିଆ କଥା କହିଲେ।
ବାକି ଲାଷ୍ଟ ତକ ନିଜ ଇଚ୍ଛାରେ ଚଲନ୍ତୁ।
ବହୁତ ଷ୍ଟ୍ରଗଲ୍। ଆମେ ମହିଳା ହେଲେ ଆମେ ଗୋଟେ ମା ହେଉଛେ, ଗୋଟେ ସ୍ତ୍ରୀ ହେଉଛେ, ଗୋଟେ ଝିଅ, ସମସ୍ତଙ୍କ କଥା ଭାବୁଛେ। ମାନେ ଏକାଧାରେ କେତେବେଳେ ଆ କଥା ଭାବିଲା ବେଳକୁ ସେ ଆଉ ଗୋଟେ କଥା ଆମର ଆସୁଛି ମନକୁ। ଆମେ ସମସ୍ତଙ୍କ କଥା ଭାବୁଛେ ଆଉ ସେଇଟା ଗୋଟେ ସ୍ତ୍ରୀ ଲୋକର ମାନେ ସେ ବା ସବୁ
ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ତାର କିଛି ସମାଧାନ ଅଛି ନା ସେମିତି ରହି ରହି ଆମେ ଆଡ଼ଜଷ୍ଟ କରି କରି ମରିଯିବା ଯାଇକି ଚାଲିଥିବା?
ନା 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 ନା, ସମାଧାନ ବି ଆମେ ବି କରୁଛେ ସମାଧାନ। କିଛି ପ୍ରୋବ୍ଲେମ୍ ଆସିଲେ ଆମେ ସଲ୍ଭ କରୁଛେ, ଆମେ ସମାଧାନ କରୁଛେ। ଆମେ ବି ଆମ ହଜବ୍ୟାଣ୍ଡକୁ ହେଲ୍ପ କରୁଛେ, ଆମେ ବି ଛୁଆକୁ ହେଲ୍ପ କରୁଛେ, ଆମେ ବି ଛୁଆକୁ ତାର ପଢ଼ା କେୟାର ନେଉଛେ।
ମୁଁ ଅନ୍ୟମାନଙ୍କ ବିଷୟରେ ବେଶୀ କିଛି କହିପାରିବିନି। ମୋ ବିଷୟରେ ଏତିକି କହିପାରିବି ଯେ ଏଇ ବୟସରେ ଆସି ମୁଁ ମୋର ଅଣ୍ଡରଷ୍ଟାଣ୍ଡିଂ ମୋର ମ୍ୟାଚିଓର ହେଇଯାଇଛି।
ହେଉଛି କ'ଣ, ଏକଲା ରହିଲା ମାନେ ଜୀବନଟା ଭାରି କଷ୍ଟ, ବୁଝିଲ? ପିଲାମାନେ ସବୁ ବାହାରେ ରହିଲେ, ସେଇଟା ବହୁତ, ଆଉ ହଜବେଣ୍ଡ ବି ସାଥିରେ ନଥିବ ହେଲା, ସେଇଟା ବି ଭାରି କଷ୍ଟ। ହଁ। ତାପରେ ଡେଲି ମାନେ ବୟସ ହେଲେ ଧୀରେ ଧୀରେ ଯେତେବେଳେ ବଢ଼ିବ, ସେତେବେଳେ ଆହୁରି ଦୁଃଖ, କିଏ ପାଖରେ ଗୋଟେ ନାହାନ୍ତି, କିଛି ନାହିଁ, ତେଣୁ ସବୁବେଳେ ଦୁଃଖ, ଆଉ ଘରେ ବସିକି ଚିନ୍ତା କରେ ଆଉ।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ମହିଳା ତାହେଲେ କ'ଣ କରିବା ଦରକାର ଯେ ସେ ନିଜକୁ ନିଜ ଖୁସି ରଖିପାରିବେ?
ମହିଳାର ଜୀବନ କଷ୍ଟ, କିନ୍ତୁ କାଇଁ କେତେ ଖୁସିରେ ଅଛନ୍ତି, କେତେ ଦୁଃଖରେ ନାହାନ୍ତି? ମହିଳାମାନେ ବି ଅଛନ୍ତି ଲାଇଫ୍ ତାଙ୍କର କରିବି ନେଇ ଯାଉଛନ୍ତି, ଚଳେଇ ନେଉଛନ୍ତି। କରି ହଉନି, ସାହସଟା ଆସୁନି ଆଉ।
ସାହସଟା ଆସୁନି। ତ ଆପଣ ଚାହୁଁଛନ୍ତି ଯେ ଟିକେ କେମିତି ସାହସ ଆସୁ।
ସାହସ।
ଠିକ୍ ଅଛି। ତ ଆପଣ ଆମର ଏବେ ଓମେନ୍ସ ଡେ ସ୍ପେଶିଆଲ ଗୋଟେ ୱେବିନାର ହେବାକୁ ଯାଉଛି କାଲି।
ସଣ୍ଡେରେ ଅଛି କାଲି ତ କାଲି।
7 o'clock। ଆପଣ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ, ସେଇ ସମୟଟା ଟିକେ ଫ୍ରି ରଖନ୍ତୁ ନିଜ।